ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 20 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ପ୍ରଥମେ ଆମେ 10 ଆଜ୍ଞା ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଯାହାକି ବ୍ୟବସ୍ଥାର ଏକ ଅଂଶ ଓ ଏହା ନୈତିକତା ବିଷୟ ନେଇ ପ୍ରକାଶ କରେ। ଦେଖନ୍ତୁ, 20 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଏହିସବୁ କଥା କହିଲେ ଯଥା, ଯେ ତୁମକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ ସେହି ମିଶର ଦେଶର ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଆଣିଅଛି ଓ ସେଥିହେତୁ ମୁଁ ତୁମମାନଙ୍କୁ ମୋହର ବ୍ୟବସ୍ଥା ପ୍ରଦାନ କରିବାକୁ ଇଚ୍ଛା କରେ। ଦେଖନ୍ତୁ, ଇସ୍ରାଏଲ ବ୍ୟବସ୍ଥାକୁ ଚାହିଁଥିଲେ ଓ ଈଶ୍ୱର ସେମାନଙ୍କର କଥାକୁ ରକ୍ଷା କରି ସେମାନଙ୍କୁ ସେହି ଅନୁଯାୟୀ 10 ଆଜ୍ଞା ପ୍ରଦାନ କଲେ, ଯେଉଁ 10ଟି ଆଜ୍ଞା ଅନୁଯାୟୀ ଇସ୍ରାଏଲ ସନ୍ତାନଗଣ ଜୀବନଯାପନ କରିବାକୁ ଥିଲା। କିନ୍ତୁ ପ୍ରକୃତରେ କ'ଣ ସେମାନେ ସେହି ଆଜ୍ଞା ଅନୁଯାୟୀ ଜୀବନଯାପନ କରିପାରିଲେ? ନୁହେଁ, ସେମାନେ ବିଫଳ ହେଲେ। କିନ୍ତୁ ଈଶ୍ୱର ତାହାଙ୍କର ବ୍ୟବସ୍ଥା ମଧ୍ୟରେ 10 ଆଜ୍ଞା ପ୍ରଦାନ କରିଥିଲେ, ଯେପରି ମନୁଷ୍ୟ ନିଜର ଦୋଷ, ଦୁର୍ବଳତା ତଥା ପାପ ବିଷୟରେ ବୋଧ ପାଇ ତହିଁରୁ ଉଦ୍ଧାର ପାଇବା ନିମନ୍ତେ ଈଶ୍ୱରଙ୍କର ଶରଣାପନ୍ନ ହୋଇ ନିଜର ଦୁର୍ବଳତା ସ୍ୱୀକାର କରି ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇପାରେ ଓ ଈଶ୍ୱରଙ୍କଠାରୁ ଶକ୍ତି ଭିକ୍ଷା କରି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଓ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରିପାରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବ୍ୟବସ୍ଥା ମୂଲ୍ୟହୀନ, ମାତ୍ର ବ୍ୟବସ୍ଥା ଓ ଅନୁଗ୍ରହ ଦୁଇଟି ଯାକ ଓତପ୍ରୋତ ଭାବେ ଜଡ଼ିତ। କାରଣ ବ୍ୟବସ୍ଥା ମନୁଷ୍ୟର ଦୋଷ ଦୁର୍ବଳତା ଦେଖାଇଦିଏ ଓ ସେହି ଉଦ୍ଧାରକର୍ତ୍ତାଙ୍କର ନିକଟବର୍ତ୍ତୀ କରାଏ, ମାତ୍ର ଈଶ୍ୱରଙ୍କ ସେହି ଅନୁଗ୍ରହ ପରିତ୍ରାଣ କାର୍ଯ୍ୟ ସାଧନ କରେ, ଯାହାଫଳରେ ମନୁଷ୍ୟ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ନିମନ୍ତେ ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରେ ଓ ଈଶ୍ୱରଙ୍କ ଶକ୍ତି ଓ ସାହାଯ୍ୟ ଭିକ୍ଷା କରେ। ତେଣୁ ବ୍ୟବସ୍ଥା ଯଦିଓ ଉଦ୍ଧାର କରିପାରେ ନା, ମାତ୍ର ଜଣେ ଉଦ୍ଧାରପ୍ରାପ୍ତ ପାପୀକୁ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ନିମନ୍ତେ ଓ ଈଶ୍ୱରଙ୍କର ସେହି ଅଭିମତକୁ ସଫଳ କରିବା ନିମନ୍ତେ ବିଶେଷ ସହାୟକ ହୋଇଥାଏ ଓ ତାହାର ଜୀବନକୁ ସଂଶୋଧିତ କରିବାରେ ବିଶେଷ ସହାୟକ ହୋଇଥାଏ। ଏହି ବ୍ୟବସ୍ଥା ଈଶ୍ୱରଙ୍କ ମନକୁ ଓ ଚିନ୍ତାଧାରାକୁ ପ୍ରକାଶ କରେ, ଯାହାକି ଜଣେ ମନୁଷ୍ୟ ଜୀବନରୁ ସେ ତାହା ଆଶା କରନ୍ତି। ଏହି ବ୍ୟବସ୍ଥାରେ ଦୟା ଓ ଅନୁଗ୍ରହ ନଥାଏ, ମାତ୍ର ଏହା ମନୁଷ୍ୟ ଜୀବନରୁ ବାଧ୍ୟତା ଆଶା କରେ। କାରଣ ଏହି ବ୍ୟବସ୍ଥା ଈଶ୍ୱରଙ୍କ ପବିତ୍ରତା ପ୍ରକାଶ କରେ, ଈଶ୍ୱର ଓ ମନୁଷ୍ୟ ମଧ୍ୟରେ କିପରି ସମ୍ପର୍କ ରହିବା ଆବଶ୍ୟକ ତାହା ମଧ୍ୟ ପ୍ରକାଶ କରେ। ଏହା ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରେ ଓ ମନୁଷ୍ୟର ଦୁର୍ବଳତାକୁ ଦେଖାଇଦିଏ, ଯେପରି ମନୁଷ୍ୟ ଈଶ୍ୱରଙ୍କଠାରୁ ଶକ୍ତି ଭିକ୍ଷା କରି ସେହି ଯୋଗାଯୋଗ ସ୍ଥାପନ କରିବା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଏ। ତେବେ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ସେହି ବ୍ୟବସ୍ଥା ପ୍ରଦାନ କରିବା ଦ୍ୱାରା ସେ ସେମାନଙ୍କ ଜୀବନରୁ ସେହି ବାଧ୍ୟତା ଆଶା କରିଥିଲେ, ମାତ୍ର ସେମାନେ ତାହା ପାଳନ କରିବାରେ ବିଫଳ ହେବା ଦ୍ୱାରା ସେ ସେମାନଙ୍କ ପ୍ରତି ତାହାଙ୍କର ଦୟା ଓ ଅନୁଗ୍ରହ ପ୍ରକାଶ କରି ସେମାନଙ୍କୁ କଢ଼ାଇ ଆଣିଲେ ଓ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇଲେ। ତେବେ ଆସନ୍ତୁ ବର୍ତ୍ତମାନ ସେହି 10 ଆଜ୍ଞା ବିଷୟ ନେଇ ଲକ୍ଷ୍ୟ କରିବା। ଏହି 10 ଆଜ୍ଞା ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗ ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ନେଇ ପ୍ରକାଶ କରେ ଓ ଦ୍ୱିତୀୟ ଭାଗ ମନୁଷ୍ୟ ସହିତ ମନୁଷ୍ୟର ସମ୍ପର୍କକୁ ପ୍ରକାଶ କରେ। ତେବେ ଏହି 10 ଆଜ୍ଞାର ପ୍ରଥମ 4ଟି ଆଜ୍ଞା କିପରି ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ପ୍ରକାଶ କରେ, ଆସନ୍ତୁ ତାହା ଲକ୍ଷ୍ୟ କରିବା। 20 ପର୍ବର 3 ପଦରେ ଲେଖା ଅଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଦେଖନ୍ତୁ, ଏଠାରେ ଈଶ୍ୱର ବହୁ ଈଶ୍ୱରବାଦକୁ ନିନ୍ଦା କରନ୍ତି, ମାତ୍ର ଏକେଶ୍ୱରବାଦକୁ ଉପସ୍ଥାପିତ କରନ୍ତି। ଈଶ୍ୱର ଚାହାନ୍ତି ନାହିଁ ମନୁଷ୍ୟ ତାହାଙ୍କୁ ଛାଡ଼ି ଆଉ ଅନ୍ୟ କାହାକୁ ଈଶ୍ୱର ବୋଲି ବିଶ୍ୱାସ କରୁ। ଈଶ୍ୱର ତାହା ପସନ୍ଦ କରନ୍ତି ନାହିଁ, କାରଣ ଈଶ୍ୱର ବୋଲି ଜଣେ, କିନ୍ତୁ ଅନେକ ନୁହନ୍ତି। ତେବେ ଈଶ୍ୱର ସେମାନଙ୍କୁ ଏହିପରି ଆଜ୍ଞା ଦେବାର କାରଣ ହେଉଛି, ସେହି ସମୟରେ ମଧ୍ୟ ବହୁ ଈଶ୍ୱରବାଦ ପ୍ରଚଳିତ ଥିଲା। ତେଣୁ ଈଶ୍ୱର ତହିଁର ପ୍ରତିରୋଧ କରିବାକୁ ଯାଇ ଇସ୍ରାଏଲ ସନ୍ତାନଗଣକୁ ଏହିପରି ଆଜ୍ଞା ଦେଇଥିଲେ, ଯେପରି ସେମାନେ ତାହାଙ୍କୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନନ୍ତି କିମ୍ବା ବିଶ୍ୱାସ ନ କରନ୍ତି। ତେଣୁକରି ଏହି ବିଷୟକୁ ନେଇ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ ପ୍ରଥମ ପର୍ବର 21 ପଦରୁ 25 ପଦରେ ଲେଖା ଅଛି। ବାସ୍ତବରେ ଯେଉଁମାନେ ବହୁ ଈଶ୍ୱରବାଦକୁ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି ଓ ସେମାନେ ବାସ୍ତବ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଗୌରବ ଦେଇପାରନ୍ତି ନାହିଁ କି ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ। କାରଣ ଈଶ୍ୱର ହେଉଛନ୍ତି ଜଣେ, କିନ୍ତୁ ମନୁଷ୍ୟ ନିଜର କାଳ୍ପନିକ ଚିନ୍ତାଧାରା ଦ୍ୱାରା ପରିଚାଳିତ ହୋଇ ବହୁ ଈଶ୍ୱରବାଦକୁ ଗ୍ରହଣ କରି ଅନେକ ଦେବାଦେବୀଙ୍କୁ ପୂଜା କରେ, କିନ୍ତୁ ଈଶ୍ୱର ତାହା ଅଗ୍ରାହ୍ୟ କରନ୍ତି। କାରଣ ଯଦି ଅନେକ ଈଶ୍ୱର ଥାନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ ମତଭେଦ ଓ ଯୁଦ୍ଧ ଘଟି ଏହି ସୃଷ୍ଟିର କେବେଠାରୁ ବିଲୟ ଘଟି ସାରନ୍ତାଣି। କିନ୍ତୁ ଈଶ୍ୱର ହେଉଛନ୍ତି ଜଣେ, ଯିଏକି ସମଗ୍ର ବିଶ୍ୱ ଉପରେ ତାହାଙ୍କର ଆଧିପତ୍ୟ ବିସ୍ତାର କରି ତାହାଙ୍କ ଆୟତ୍ତାଧୀନରେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ଆଉ ସେ ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କୁ ଚିହ୍ନୁ ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କର ବଶୀଭୂତ ହୋଇ ରହୁ। ତେବେ ଏହା ହେଉଛି ପ୍ରଥମ ଆଜ୍ଞା। ଏହାପରେ 20 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନିଚସ୍ଥ ପୃଥିବୀରେ କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ମାତ୍ର ଯେଉଁମାନେ ଆମକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଦେଖନ୍ତୁ, ଏହା ହେଉଛି ସେହି 10 ଆଜ୍ଞା ମଧ୍ୟରୁ ଦ୍ୱିତୀୟ ଆଜ୍ଞା। ଈଶ୍ୱର ପ୍ରତିମା ପୂଜାର ବିରୋଧ କରନ୍ତି। ସେ ଚାହାନ୍ତି ନାହିଁ ମନୁଷ୍ୟ ତାହାଙ୍କୁ ଛାଡ଼ି ଆଉ କାହାକୁ ଈଶ୍ୱରଙ୍କ ସ୍ଥାନ ଦେଇ ତାହାର ସେବା ପୂଜା ଆରାଧନା କରୁ। କେବଳ ସେତିକି ନୁହେଁ, ମନୁଷ୍ୟ ଯେକୌଣସି ବିଷୟକୁ ଈଶ୍ୱରଙ୍କଠାରୁ ଶ୍ରେଷ୍ଠ ସ୍ଥାନ ଦିଏ, ତାହେଲେ ତାହା ମଧ୍ୟ ପ୍ରତିମା ପୂଜା ସହ ସମାନ। ସେଥିପାଇଁ ପ୍ରେରିତ ପାଉଲ କଲସୀୟ 3 ପର୍ବର 5 ପଦରେ ଏହିପରି ଉଲ୍ଲେଖ କରନ୍ତି ଯେ ଲୋଭ ମଧ୍ୟ ପ୍ରତିମା ପୂଜା ରୂପକ ପାପ। ଅର୍ଥାତ୍ ଯେକୌଣସି ବିଷୟକୁ ଲୋଭ କରି ଆପଣ ତାହାକୁ ନିଜ ଜୀବନରେ ଈଶ୍ୱରଙ୍କଠାରୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି, ତାହା ପ୍ରତିମା ପୂଜା ସହ ସମାନ। ଏହା ବିଭିନ୍ନ ପ୍ରକାରର ବିଷୟ ହୋଇପାରେ। ଉଦାହରଣ ସ୍ୱରୂପ ମଦ୍ୟପାନ, ଯାହାକି ବର୍ତ୍ତମାନ ଅଧିକାଂଶ ଲୋକ ତହିଁରେ ଆସକ୍ତ ଓ ମଦ ହେଉଛି ସେମାନଙ୍କର ଜୀବନ। ସେହିପରି ଯୌନଗତ ବ୍ୟଭିଚାର, ଯାହାକି ଆଜି ସମାଜ ମଧ୍ୟରେ ଏକ କର୍କଟ ରୋଗ ପରି ବ୍ୟାପିବାରେ ଲାଗିଛି। ଟଙ୍କା, ଯାହାକି ଆଜି ଲୋକଙ୍କୁ ମୋହିତ କରିଅଛି। ଆଜି ଲୋକେ ଈଶ୍ୱରଙ୍କୁ ଭୁଲି ଯାଇପାରନ୍ତି, ମାତ୍ର ଟଙ୍କାକୁ ଭୁଲି ଯାଇପାରିବେ ନାହିଁ। ଟଙ୍କା ସେମାନଙ୍କ ହୃଦୟକୁ ଅଧିକାର କରିଦେଇଛି। ଏହିପରି ଭାବେ ଯେକୌଣସି ବିଷୟ ଆଜି ଆମର ଦେହ, ମନ ଓ ଆତ୍ମାକୁ ତଥା ସମୟକୁ ଅଧିକାର କରି ରଖିଅଛି, ତାହା ଆମମାନଙ୍କ ନିମନ୍ତେ ପ୍ରତିମା ସ୍ୱରୂପ। ଆଜି ଆମେ ଯେଉଁ ସମସ୍ତ ବିଷୟକୁ ଆମମାନଙ୍କ ଜୀବନରେ ଈଶ୍ୱରଙ୍କଠାରୁ ଶ୍ରେଷ୍ଠ ସ୍ଥାନ ଦେଇଅଛୁ, ସେହିସବୁ ଆମମାନଙ୍କ ନିମନ୍ତେ ପ୍ରତିମା ସ୍ୱରୂପ। କିନ୍ତୁ ଈଶ୍ୱର କହନ୍ତି ଆମେ ଯେପରି ତାହାଙ୍କ ସମ୍ମୁଖରେ ଅନ୍ୟ କୌଣସି ପ୍ରତିମା ପୂଜା ନ କରୁ, କାରଣ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଦେଉ ଓ ସମସ୍ତ ବିଷୟରେ ତାହାଙ୍କୁ ପ୍ରଥମ ସ୍ଥାନ ଦେଉ। ପ୍ରିୟ ବନ୍ଧୁ, ଆପଣ କାହାକୁ ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଦେଇଛନ୍ତି? କେଉଁ ବିଷୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଅଧିକାର କରିଅଛି? କିନ୍ତୁ ଯଦି ଏହା ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟ ହୋଇଥାଏ, ତାହେଲେ ତାହା ପ୍ରତିମା ସହିତ ସମାନ। ଆପଣ ହୁଏତ ପ୍ରତିମା ପୂଜା ନ କରିପାରନ୍ତି, ମାତ୍ର ଆପଣ ଯଦି ଅନ୍ୟ କୌଣସି ବିଷୟରେ ଆସକ୍ତ ହୋଇ ତହିଁରେ ମନ ଦିଅନ୍ତି ଓ ତାହାକୁ ପ୍ରେମ କରନ୍ତି ଓ ତହିଁରେ ଲିପ୍ତ ରୁହନ୍ତି, ତାହେଲେ ଆପଣଙ୍କ ନିମନ୍ତେ ତାହା ମଧ୍ୟ ଏକ ପ୍ରତିମା ସ୍ୱରୂପ। ତେଣୁ ଆସୁ ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇ ତାହାଙ୍କୁ ଗୌରବ ଦେଉ। ଏହାପରେ 7 ପଦରେ ଲେଖା ଅଛି, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ, ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ ଗଣନା କରିବେ ନାହିଁ। ଏହା ହେଉଛି ସେହି 10 ଆଜ୍ଞା ମଧ୍ୟରୁ ତୃତୀୟ ଆଜ୍ଞା। ଦେଖନ୍ତୁ, ଈଶ୍ୱରଙ୍କ ନାମ ମିଥ୍ୟାରେ ନେବା ଅର୍ଥ ଈଶ୍ୱରଙ୍କ ନାମର ନିନ୍ଦା କରିବା ବା ତାହାଙ୍କର ଅଗୌରବ କରିବା, କାରଣ ସେ ହେଉଛନ୍ତି ପବିତ୍ର ଈଶ୍ୱର ଓ ସକଳ ଦେବତାଙ୍କ ଉପରେ ମହାନ ଈଶ୍ୱର। ତେଣୁ ଯେଉଁମାନେ ଈଶ୍ୱରଙ୍କ ନାମର ନିନ୍ଦା କରନ୍ତି, ସେମାନଙ୍କୁ ସେ କେବେ ହେଲେ ନିରପରାଧ ବୋଲି ଗଣନା କରିବେ ନାହିଁ, ମାତ୍ର ଅପରାଧୀ ବୋଲି ଗଣନା କରିବେ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ନାମକୁ ଗୌରବ ଦେଉ ଓ ସମ୍ମାନିତ କରୁ ଓ ତାହାଙ୍କ ନାମର ପବିତ୍ରତା ରକ୍ଷା କରୁ। ପ୍ରିୟ ବନ୍ଧୁ, ଆଜି ଆମେ କେଉଁପରି ଭାବେ ଈଶ୍ୱରଙ୍କ ନାମ ନେଉଅଛୁ? କ'ଣ ପ୍ରକୃତ ପବିତ୍ରତାର ସହିତ ନା ବ୍ୟର୍ଥରେ ତାହାଙ୍କ ନାମ ମୁଖରେ ଉଚ୍ଚାରଣ କରୁ? ମାତ୍ର ଈଶ୍ୱର ତଦନୁଯାୟୀ ଆମମାନଙ୍କର ବିଚାର କରିବେ। ଏହାପରେ ଆମେ ଚତୁର୍ଥ ଆଜ୍ଞା ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। 8 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା, ତୁମ୍ଭର ଦାସ କି ଦାସୀ, ତୁମ୍ଭର ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ, ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଅଛନ୍ତି। ଆପଣ ଦେଖନ୍ତୁ, ବିଶ୍ରାମ ଦିନ ଇସ୍ରାଏଲ ଜାତିଙ୍କ ନିମନ୍ତେ ପ୍ରଦତ୍ତ ହୋଇଥିଲା, ଯେପରି ସେମାନେ ସେହି ଦିନଟିକୁ ପବିତ୍ର ରୂପେ ପାଳନ କରି ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ଏହା ଈଶ୍ୱର ଏବଂ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଏକ ନିୟମ ସ୍ୱରୂପ ଥିଲା, ଯାହାକି ଆମେ ଯାତ୍ରା ପୁସ୍ତକ 31 ପର୍ବର 13 ପଦରୁ 17 ପଦ ମଧ୍ୟରେ ଦେଖିବାକୁ ପାରିବା। ତେବେ ଏହି ସପ୍ତାହର ସପ୍ତମ ଦିନ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହି ସପ୍ତମ ଦିନ ପ୍ରକୃତରେ କେଉଁ ଦିନ? ଯିହୁଦୀମାନଙ୍କର ଗଣନା ଅନୁଯାୟୀ ସେମାନେ ଶନିବାର ଦିନକୁ ବିଶ୍ରାମ ବାର ବୋଲି ପାଳନ କରୁଥିଲେ, ମାତ୍ର ବର୍ତ୍ତମାନ ରବିବାରକୁ ବିଶ୍ରାମ ଦିନ ବୋଲି ପାଳନ କରାଯାଉଅଛି, କାରଣ ଏହା ସପ୍ତାହର ପ୍ରଥମ ଦିନ ଓ ଏହି ଦିନ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଥିଲେ। ତେଣୁକରି ବର୍ତ୍ତମାନ ଏହି ରବିବାରକୁ ବିଶ୍ରାମ ଦିନ ବୋଲି ପାଳିତ ହୁଏ। ତେବେ ଏହି ବିଷୟ ନେଇ ଆମେ ପରେ ଏହି ଯାତ୍ରା ପୁସ୍ତକ ମଧ୍ୟରୁ ଆଲୋଚନା କରିବାକୁ ଯିବା, କିନ୍ତୁ ଏଠାରେ ଆମେ ଏହି 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞାରେ ଦେଖିବାକୁ ପାରୁଛୁ ଯେ ଈଶ୍ୱର ବିଶ୍ରାମ ଦିନର ପବିତ୍ରତା ରକ୍ଷା କରିବା ନିମନ୍ତେ ଏହି ଦିନକୁ ପବିତ୍ର ଭାବରେ ପାଳନ କରିବାକୁ କହନ୍ତି, କାରଣ ସେ ଚାହାନ୍ତି ଆମେ ଯେପରି ସପ୍ତାହର 7 ଦିନ ମଧ୍ୟରୁ ଗୋଟିଏ ଦିନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରୁ। ତଥାପି ସେହି ଦିନଟିକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହାଙ୍କର ଲୋକମାନେ କ୍ଷେପଣ କରିପାରନ୍ତି ନାହିଁ। ଏହି ବିଶ୍ରାମବାରକୁ ସେମାନେ ପବିତ୍ର ରୂପେ ପାଳନ କରିପାରନ୍ତି ନାହିଁ। ଅନେକେ ଏହି ଦିନକୁ ପିକ୍ନିକ୍ ଯାତ୍ରାରେ, ଫିଲ୍ମ ଦେଖିବାରେ, ଖେଳ କୌତୁକରେ ଓ ଆମୋଦ ପ୍ରମୋଦରେ କ୍ଷେପଣ କରନ୍ତି, ମାତ୍ର ଏହି ଦିନର ବାସ୍ତବ ପବିତ୍ରତାକୁ ରକ୍ଷା କରିପାରନ୍ତି ନାହିଁ। ମାତ୍ର ଈଶ୍ୱର ଚାହାନ୍ତି ଆମେ ଯେପରି ଏହି ବିଶ୍ରାମବାରର ପବିତ୍ରତା ରକ୍ଷା କରି ଏହି ଦିନଟି କେବଳ ଈଶ୍ୱରଙ୍କ ସେବା, ପୂଜା ଓ ଆରାଧନାରେ କ୍ଷେପଣ କରୁ। ଆସନ୍ତୁ ଏହାପରେ ଆମେ 10 ଆଜ୍ଞାର ଦ୍ୱିତୀୟ ଭାଗକୁ ଯିବା, ଯାହାକି ମନୁଷ୍ୟ ସହିତ ମନୁଷ୍ୟର ସମ୍ପର୍କକୁ ପ୍ରକାଶ କରେ। ଏହା ପ୍ରଥମେ ଗୃହ ବା ପରିବାର ମଧ୍ୟରୁ ଆରମ୍ଭ ହୁଏ। ଦେଖନ୍ତୁ, 20 ପର୍ବର 12 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ଦେଖନ୍ତୁ, ପରିବାରର ପିତା ଓ ମାତା ସେମାନଙ୍କର ପିଲାମାନଙ୍କଠାରୁ ସମ୍ମାନ ପାଇବା ଉଚିତ। ପିଲାମାନେ ସେମାନଙ୍କର ପିତାମାତାଙ୍କର ବାଧ୍ୟ ହୋଇ ସେମାନଙ୍କୁ ସମ୍ଭ୍ରମ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୁଅନ୍ତି ଓ ଦୀର୍ଘ ପରମାୟୁ ଲାଭ କରନ୍ତି। କଥାରେ ଅଛି, ପିତାମାତା ସୁକଲ୍ୟାଣେ ପୁତ୍ର କନ୍ୟା ସୁଖୀ। ପ୍ରିୟ ବନ୍ଧୁ, ଆପଣ ଯଦି ଜୀବନରେ ଆଶୀର୍ବାଦ ଓ ଦୀର୍ଘ ପରମାୟୁ ଲାଭ କରିବାକୁ ଚାହାନ୍ତି, ତାହେଲେ ନିଜର ପିତାମାତାଙ୍କୁ ସମାଦର କରି ସେମାନଙ୍କର ବଶୀଭୂତ ହୋଇ ରୁହନ୍ତୁ ଓ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସେଥିପାଇଁ ଏଫିସୀୟ ପୁସ୍ତକର 6 ପର୍ବର ପ୍ରଥମ 3 ପଦରେ ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ତେବେ ଆମେ ଏହି ପଞ୍ଚମ ଆଜ୍ଞା ନେଇ ପରେ ଅଧିକ ଆଲୋଚନା କରିବାକୁ ଯିବା, କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ପିତାମାତାଙ୍କୁ ସମାଦର କରିବା ହେଉଛି ପିଲାମାନଙ୍କର ଦାୟିତ୍ୱ ଓ ଏହା ପାଳନ କରିବା ନିତାନ୍ତ ଆବଶ୍ୟକ, ଯେହେତୁ ଏହା ଈଶ୍ୱରଙ୍କ ଆଜ୍ଞା। ଏହାପରେ ଷଷ୍ଠ ଆଜ୍ଞା ପ୍ରକାଶ କରେ, ଯାହାକି 13 ପଦରେ ଲେଖା ଅଛି, ତୁମେ ନରହତ୍ୟା କରିବ ନାହିଁ। ତେବେ ଏହା ଏକ ଜଟିଳ ବିଷୟ, କାରଣ ଏହା ଏକ ଆଲୋଚନାମୂଳକ ପ୍ରଶ୍ନ। ଅନେକଙ୍କର ମତରେ ଜଣେ ସୈନିକ ଏହି ନରହତ୍ୟା ପାପର ଭାଗୀ ହୁଏ, କିନ୍ତୁ ଏହା ଠିକ୍ ନୁହେଁ। ଜଣେ ସୈନିକ କେବେ ହେଲେ ନରହତ୍ୟା ପାପର ଭାଗୀ ହୁଏ ନା, ଯେହେତୁ ସେ ଦେଶ ପକ୍ଷରୁ ଯୁଦ୍ଧ କରେ ବା ଏକ ଜାତି ବା ଗୋଷ୍ଠୀ ପକ୍ଷରୁ ଯୁଦ୍ଧ କରେ, ଅନେକଙ୍କୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ। ମାତ୍ର ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନେଇ ତାହା କରେ ନାହିଁ। ଲକ୍ଷ୍ୟ କରନ୍ତୁ, ଏଠାରେ ଯେଉଁ ଷଷ୍ଠ ଆଜ୍ଞା ଦିଆଯାଏ ଯେ ତୁମ୍ଭେ ନରହତ୍ୟା କରିବ ନାହିଁ, ଏହା ଏକ ଜାତି ନିମନ୍ତେ ଦିଆଯାଇନଥିଲା, ମାତ୍ର ଏକ ବ୍ୟକ୍ତିବିଶେଷ ନିମନ୍ତେ ଦିଆଯାଇଥିଲା। ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟକୁ ବଧ କରିବା ଉଚିତ ନୁହେଁ। କେହି ନିଜ ଇଚ୍ଛାରେ ଅନ୍ୟ ଏକ ଦେଶକୁ ଯାଇ କାହାକୁ ହତ୍ୟା କରିବା ଉଚିତ ନୁହେଁ। ତୁମ୍ଭେ ନରହତ୍ୟା କରିବ ନାହିଁ। ଏହି ଯେଉଁ ଆଜ୍ଞା, ଏହା କୌଣସି ସୈନିକ ନିମନ୍ତେ ନୁହେଁ କିମ୍ବା ଜଣେ ଅପରାଧୀକୁ ମୃତ୍ୟୁଦଣ୍ଡ ଦେବା ବିଷୟ ନେଇ ପ୍ରଯୁଜ୍ୟ ନୁହେଁ, ମାତ୍ର ଏକ ବ୍ୟକ୍ତିବିଶେଷ ନେଇ ପ୍ରଯୁଜ୍ୟ, କିନ୍ତୁ ଦେଶ ବା ଜାତି ବିଷୟ ନେଇ ନୁହେଁ। କାରଣ ଏକ ଦେଶ ବା ଜାତି ମନୁଷ୍ୟ ଜୀବନ ରକ୍ଷା କରିବାକୁ ଯାଇ ମନୁଷ୍ୟ ବଦଳେ ମନୁଷ୍ୟକୁ ହତ୍ୟା କରିପାରିବ, କାରଣ ଏଥିନିମନ୍ତେ ତାହାକୁ ଅଧିକାର ଦିଆଯାଇଅଛି। ଜଣେ ସୈନିକ ନିଜ ଦେଶକୁ ବା ଜାତିକୁ ରକ୍ଷା କରିବାକୁ ଯାଇ ଶତ୍ରୁକୁ ହତ୍ୟା କରିପାରିବ, ମାତ୍ର ଆପଣ କିମ୍ବା ମୁଁ ସେପରି ନିଜର ଇଚ୍ଛାରେ ଯାଇ ହତ୍ୟା କରିପାରିବା ନାହିଁ। ତେଣୁ ଏହି ଆଜ୍ଞା ଜଣେ ବ୍ୟକ୍ତିବିଶେଷ ନିମନ୍ତେ ପ୍ରଯୁଜ୍ୟ ଓ ଏହା ନରହତ୍ୟାର ବିଷୟକୁ ପ୍ରକାଶ କରେ ଓ ଏହା ତାହାର ନିମନ୍ତେ ପାପ ବୋଲି ଗଣିତ ହୁଏ, ଯାହାକି କ୍ରୋଧରୁ ଜାତ ହୋଇଥାଏ ବୋଲି ପ୍ରଭୁ ଯୀଶୁ ପ୍ରକାଶ କରନ୍ତି। ଏବଂ ଆମେ ଏପରିକି ନିଜର ଭାଇ ଉପରେ ମଧ୍ୟ କ୍ରୋଧ କରିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଏହି ନରହତ୍ୟା କରିବା ନେଇ ଅସଂଖ୍ୟ ଘଟଣା ଖବରକାଗଜରେ ଓ ପତ୍ରପତ୍ରିକାରେ ବାହାରୁଛି। ଲୋକେ ଏହାକୁ ପାପ ବୋଲି ବିଚାର କରନ୍ତି ନାହିଁ।
ମାତ୍ର ସେମାନେ ଯେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ ତାହା ଭୁଲିଯାଆନ୍ତି। ପ୍ରିୟ ବନ୍ଧୁ, ଆପଣ ଜୀବନରେ କେବେ ନରହତ୍ୟା କରିଛନ୍ତି? ଯଦି କରିଛନ୍ତି, ତାହେଲେ ସେହି ପାପ ନିମନ୍ତେ କ'ଣ ପ୍ରଭୁ ଯୀଶୁଙ୍କ ନିକଟରେ ଅନୁତାପର ସହିତ କ୍ଷମା ମାଗିଛନ୍ତି କି? ଯଦି ନାହିଁ, ତାହେଲେ ଜାଣି ରଖନ୍ତୁ ଆପଣ ନିଶ୍ଚୟ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବେ। ଆସନ୍ତୁ ଏହାପରେ ସପ୍ତମ ଆଜ୍ଞାଟି କ'ଣ ତାହା ଦେଖିବା। 14 ପଦରେ ଲେଖା ଅଛି, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟଭିଚାର ଏକ କର୍କଟ ରୋଗ ପରି ସମାଜ ମଧ୍ୟରେ ବ୍ୟାପିବାରେ ଲାଗିଛି। ଏହା ନୂଆ ନୁହେଁ। ବିବାହ ସମ୍ପର୍କ ବ୍ୟତୀତ ଯଦି ଅନ୍ୟ କୌଣସି ପ୍ରକାରେ ଯୌନଗତ ସମ୍ପର୍କ ସ୍ଥାପିତ ହୁଏ ଓ ପୁରୁଷ ଓ ସ୍ତ୍ରୀ ସହବାସ କରନ୍ତି, ତାହେଲେ ତାହା ବ୍ୟଭିଚାର ରୂପେ ଗଣିତ ହୁଏ, ଯେହେତୁ ସେମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ବ୍ୟଭିଚାରକୁ ପସନ୍ଦ କରନ୍ତି ନାହିଁ ଓ ଯେଉଁମାନେ ବ୍ୟଭିଚାର କରନ୍ତି ସେମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ପତିତ ହୁଅନ୍ତି। ତେଣୁ ଆଜି ଯଦି ଆପଣ ବ୍ୟଭିଚାର କରି ପାପରେ ପତିତ ହୋଇଛନ୍ତି, ତାହେଲେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ପୂର୍ବରୁ ତହିଁରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟରେ ତାହା ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ସେ ସେହି ପାପରୁ ଆପଣଙ୍କୁ ଉଦ୍ଧାର କରି ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା କରିବେ। ବର୍ତ୍ତମାନ ଆମେ ଅଷ୍ଟମ ଆଜ୍ଞା ମଧ୍ୟକୁ ଯିବା। ଦେଖନ୍ତୁ, 15 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଚୋରି କରିବ ନାହିଁ। ଆପଣ ଦେଖନ୍ତୁ, ଈଶ୍ୱର ଚୋରି ନ କରିବା ବିଷୟ ନେଇ ମଧ୍ୟ ଆଜ୍ଞା ପ୍ରଦାନ କରନ୍ତି। ଅନେକ ଅଛନ୍ତି ଏହି ଚୋରି କରିବା ବିଷୟକୁ ଏକ ସାଧାରଣ ବିଷୟ ବୋଲି ଭାବନ୍ତି, ମାତ୍ର ନରହତ୍ୟା ବା ବ୍ୟଭିଚାର କରିବା ଯେପରି ପାପ, ସେହିପରି ଚୋରି କରିବା ମଧ୍ୟ ପାପ। ତେଣୁ ଆପଣ ଗୋଟିକୁ ପାଳନ କରି ଅନ୍ୟଟିକୁ ଛାଡ଼ି ଦେଇପାରିବେ ନାହିଁ, କିମ୍ବା ଗୋଟିକୁ ପାଳନ ନ କରି ଅନ୍ୟଟିକୁ ପାଳନ କଲେ କିଛି ଲାଭ ନାହିଁ। ତେଣୁ ଯେଉଁମାନେ ଚୋରି କରନ୍ତି ସେମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରନ୍ତି ଓ ପାପରେ ପତିତ ହୁଅନ୍ତି। ଆଜି କିନ୍ତୁ ଅନେକ ଅଛନ୍ତି ଯେଉଁମାନଙ୍କର ବୃତ୍ତି ହେଉଛି ଚୋରି କରିବା। ସେମାନେ ଚୋରି ଉପରେ ଚୋରି କରି ଚାଲନ୍ତି, ମାତ୍ର ସେମାନଙ୍କର ବିବେକ ସେମାନଙ୍କୁ ବାଧା ଦେଲେ ମଧ୍ୟ ସେମାନେ ଚୋରି କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏହା ପାପ, ଯେହେତୁ ମନୁଷ୍ୟ ଚୋରି କରିବା ଦ୍ୱାରା ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ଯାଏ। କିନ୍ତୁ ତହିଁରୁ ସେ ଯଦି ମନ ପରିବର୍ତ୍ତନ ନ କରେ ଓ ନିଜର ପାପ ନିମନ୍ତେ କ୍ଷମା ନ ମାଗେ, ତାହେଲେ ସେ ଈଶ୍ୱରଙ୍କ ଦ୍ୱାରା ନିଶ୍ଚୟ ବିଚାରିତ ହେବ, ଏଥିରେ ସନ୍ଦେହ ନାହିଁ। ଏହାପରେ ନବମ ଆଜ୍ଞା, ଯାହାକି 16 ପଦରେ ଲେଖା ଅଛି, ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଦେଖନ୍ତୁ, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବା ଅର୍ଥ ମିଥ୍ୟା କହିବା। ଆଜି କ'ଣ ସେହିପରି ଘଟୁନାହିଁ କି? ଆପଣ ବର୍ତ୍ତମାନ ପଦେ ସତକଥା କାହାଠାରୁ ଶୁଣିବାକୁ ପାଇବେ ନାହିଁ, ବରଂ ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟରେ ପରିଣତ କରି ଲୋକେ ନିଜର ପ୍ରତିବାସୀ ବିରୁଦ୍ଧରେ ସାକ୍ଷ୍ୟ ଦିଅନ୍ତି। ଯେଉଁଠି ଦେଖିବେ ମିଛ ଓ ଜାଲ ଫିସାଦି କାରବାର। ବର୍ତ୍ତମାନ ଲୋକେ କହନ୍ତି ଯେ ଏହି ଯୁଗରେ ସତ କହିଲେ ତିଷ୍ଠି ପାରିବେ ନାହିଁ, ମାତ୍ର ମିଛ କହିଲେ ତିଷ୍ଠି ପାରିବ। ହଁ, ମିଛ କହିଲେ ଆପଣ ତିଷ୍ଠି ପାରିବେ, ମାତ୍ର ସତ୍ୟର ଜୟ ଅଛି। ସତ୍ୟକୁ ଆପଣ ଢାମ୍ପି ଦେଇପାରିବେ ନାହିଁ, ଏହା ଦିନେ ନା ଦିନେ ପ୍ରକାଶିତ ହେବ। ତେଣୁ ଆସୁ ଜୀବନରେ ସତ୍ୟ ସପକ୍ଷରେ ଛିଡ଼ା ହେଉ ଓ ସତ୍ୟ କହିବାକୁ ଚେଷ୍ଟା କରୁ। ହୋଇପାରେ ସତ କହିଲେ ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ମାତ୍ର ପ୍ରଭୁ ଆମମାନଙ୍କ ସପକ୍ଷରେ ରହି ଆମକୁ ଉଦ୍ଧାର କରିବେ। ଏହାପରେ ଦଶମ ଆଜ୍ଞାଟି 17 ପଦରେ ଲେଖା ଅଛି, ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ। ଦେଖନ୍ତୁ, ଲୋଭ ହେଉଛି ପ୍ରତିମା ପୂଜା ରୂପକ ପାପ। ପ୍ରେରିତ ପାଉଲ କଲସୀୟ 3 ପର୍ବର 5 ପଦରେ ତାହା ପ୍ରକାଶ କରନ୍ତି। ଏହି ଲୋଭ ଏକ ମହାପାପ। ମନୁଷ୍ୟ ନିଜର ଲୋଭ ହେତୁ ପାପରେ ପତିତ ହୁଏ। ସେ ଅନ୍ୟାୟ, ଅଧର୍ମ, ଚୋରି ପ୍ରଭୃତି କରିବସେ ତାର ଅଭିଳାଷକୁ ଚରିତାର୍ଥ କରିବା ନିମନ୍ତେ। ସେହି ଲୋଭ ତାହାକୁ ପାପ କରିବାକୁ ପ୍ରବର୍ତ୍ତାଏ। ତେଣୁ ଆସୁ ଲୋଭଠାରୁ ନିଜକୁ ଦୂରେଇ ରଖୁ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର କେବଳ 10 ଆଜ୍ଞା ଦେଇ ସେତିକିରେ ରହିଗଲେ ନାହିଁ। କାରଣ 10 ଆଜ୍ଞା ଯଦିଓ ବ୍ୟବସ୍ଥାର ଏକ ଅଂଶ, ମାତ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥା ସେହି 10 ଆଜ୍ଞା ମଧ୍ୟରେ ସମାପ୍ତ ହୋଇଯାଇ ନାହିଁ। ଈଶ୍ୱର ମଧ୍ୟ ସେମାନଙ୍କୁ ସାମାଜିକ ନୀତିନିୟମ ଓ ବିଧିବିଧାନ, ବେଦୀ ବିଷୟ ନେଇ କେତେକ ନିୟମ ଏବଂ ସେହି ସମାଗମ ତମ୍ବୁ ବିଷୟ ନେଇ କେତେକ ନିୟମ ପ୍ରଦାନ କରିବାକୁ ଯାଉଅଛନ୍ତି, ଯାହାକି ସେହି ବ୍ୟବସ୍ଥା ମଧ୍ୟରେ ଆଧାରିତ। କିନ୍ତୁ ଆମେ ସେହି ସମାଗମ ତମ୍ବୁ ବିଷୟ ନେଇ ଲେବୀୟ ପୁସ୍ତକରେ ଅଧ୍ୟୟନ କରିବାକୁ ଯିବା, କାରଣ ଏହିସବୁ ବ୍ୟବସ୍ଥାର ଏକ ଏକ ଅଂଶ ଓ ଏହିସବୁ ବ୍ୟବସ୍ଥା ମଧ୍ୟରେ ମିଶିକରି ରହିଅଛି। ଏହାପରେ 18-19 ପଦରେ ଏହିପରି ଲେଖା ଅଛି, ସେତେବେଳେ ସମସ୍ତ ଲୋକ ମେଘଗର୍ଜନ ଓ ବିଜୁଳି ଓ ତୁରିଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ। ପୁଣି ତାହା ଦେଖି ସେମାନେ କମ୍ପିତ ହୋଇ ଦୂରରେ ଠିଆ ହେଲେ। ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମମାନଙ୍କ ସଙ୍ଗେ କଥା କୁହ, ଆମମାନେ ଶୁଣିବୁ, ମାତ୍ର ପରମେଶ୍ୱର ଆମମାନଙ୍କ ସଙ୍ଗେ କଥା ନ କହନ୍ତୁ, ନୋହିଲେ ଆମମାନେ ମରିଯିବୁ। ଈଶ୍ୱର ଯେପରି ମୋଶାଙ୍କୁ କହିଥିଲେ ସାକ୍ଷାତ କରିବା ପାଇଁ, ବର୍ତ୍ତମାନ ସେ ସେହିପରି ସାକ୍ଷାତ କରିବାକୁ ସେହି ପର୍ବତ ଉପରକୁ ଓହ୍ଲାଇ ଆସିଛନ୍ତି। ମାତ୍ର ଇସ୍ରାଏଲ୍ ସନ୍ତାନଗଣ ସେହି ମେଘଗର୍ଜନ ଓ ବିଜୁଳି ପ୍ରଭୃତି ଦେଖି ଅତିଶୟ ଭୟ ପାଇ ସେହି ପର୍ବତ ପାଖକୁ ଯିବାକୁ ସାହସ କଲେ ନାହିଁ, ମାତ୍ର ଦୂରରେ ଛିଡ଼ା ହୋଇ ରହିଲେ। ତେବେ ମୋଶା ସେମାନଙ୍କୁ ଏହିପରି କହନ୍ତି, ଯାହାକି 20 ପଦରେ ଲେଖା ଅଛି, ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମମାନଙ୍କୁ ପରୀକ୍ଷା କରିବାକୁ ଓ ତୁମେମାନେ ଯେପରି ପାପ ନ କରିବ ଏଥିପାଇଁ ଆପଣାର ଭୟାନକତା ତୁମମାନଙ୍କ ଚକ୍ଷୁଗୋଚର କରିବାକୁ ପରମେଶ୍ୱର ଆସିଅଛନ୍ତି। ଦେଖନ୍ତୁ, ସେହି ବ୍ୟବସ୍ଥା କିପରି ଜୀବନଯାପନ କରିବାକୁ ବାଧ୍ୟ କରେ, କାରଣ ଈଶ୍ୱରଙ୍କର ବ୍ୟବସ୍ଥା ହେଉଛି ପବିତ୍ର। ଏହା ମନୁଷ୍ୟ ଜୀବନରୁ ସେହି ପବିତ୍ରତା ଦାବି କରେ। ଯଦି ଆପଣ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଉଦ୍ଧାର ପାଇବାକୁ ଚାହାନ୍ତି, ତାହେଲେ ଆପଣ ଅତି ପବିତ୍ର ଭାବେ ଜୀବନଯାପନ କରିବାକୁ ହେବ। ଯଦି ଆପଣ ବ୍ୟବସ୍ଥା ମଧ୍ୟରୁ ଗୋଟିଏ ବିଷୟ ଲଙ୍ଘନ କରନ୍ତି, ତାହେଲେ ଆପଣ ଉଦ୍ଧାର ପାଇପାରିବେ ନାହିଁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ମୋଶା ସେମାନଙ୍କୁ ଏହିପରି କହିବା ପରେ ସେମାନେ କ'ଣ କରୁଛନ୍ତି ଓ ଈଶ୍ୱର ମୋଶାଙ୍କୁ କ'ଣ କହୁଅଛନ୍ତି, ଯାହାକି 21 ପଦରୁ 26 ପଦ ମଧ୍ୟରେ ଲେଖା ଅଛି। ତେଣୁ ଲୋକମାନେ ଦୂରରେ ଛିଡ଼ା ହୋଇ ରହିଲେ, ମାତ୍ର ଯେଉଁଠାରେ ପରମେଶ୍ୱର ଥିଲେ ମୋଶା ସେହି ଘୋର ଅନ୍ଧକାର ନିକଟକୁ ଗମନ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ୍ ସନ୍ତାନଗଣକୁ ଏହି କଥା କୁହ, ଆମ୍ଭେ ଆକାଶରେ ଥାଇ ତୁମମାନଙ୍କ ସହିତ କଥା କହିଲୁ, ଏହା ତୁମେମାନେ ନିଜେ ଦେଖିଲ। ଏହେତୁ ତୁମେମାନେ ଆମ୍ଭର ପ୍ରତିଯୋଗୀ ଅନ୍ୟ ଦେବତାଗଣ ନିର୍ମାଣ କରିବ ନାହିଁ। ଆପଣମାନଙ୍କ ନିମନ୍ତେ ରୌପ୍ୟମୟ ଦେବତା ଓ ସ୍ୱର୍ଣ୍ଣମୟ ଦେବତା ନିର୍ମାଣ କରିବ ନାହିଁ। ତୁମ୍ଭେ ଆମ ନିମନ୍ତେ ଏକ ମୃତ୍ତିକାର ବେଦୀ ନିର୍ମାଣ କରିବ, ପୁଣି ତହିଁ ଉପରେ ତୁମ୍ଭର ମେଷଗବାଦୀ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବ। ଆମ୍ଭେ ଯେଉଁ ପ୍ରତ୍ୟେକ ସ୍ଥାନରେ ଆପଣା ନାମ ସ୍ମରଣ କରାଇବା, ସେହି ପ୍ରତ୍ୟେକ ସ୍ଥାନରେ ଆମ୍ଭେ ତୁମ ନିକଟକୁ ଆସି ତୁମକୁ ଆଶୀର୍ବାଦ କରିବା। ଯେହେତୁ ତୁମ୍ଭେ ଆମ୍ଭ ନିମନ୍ତେ ପ୍ରସ୍ତର ବେଦୀ ନିର୍ମାଣ କରିବ, ତେବେ ଖୋଦିତ ପ୍ରସ୍ତରରେ ତାହା ନିର୍ମାଣ କରିବ ନାହିଁ, କାରଣ ତହିଁ ଉପରେ ତୁମ୍ଭେ ଆପଣା ଅସ୍ତ୍ର ଉଞ୍ଚାଇଲେ ତାହା ଅପବିତ୍ର କରିବ। ଆଉ ତୁମ୍ଭର ଉଲଙ୍ଗତା ଆମ୍ଭ ବେଦୀ ଉପରେ ଯେପରି ଅନାବୃତ ନ ହୁଏ, ଏଥିପାଇଁ ତୁମ୍ଭେ ପାବଛ ଦେଇ ଆମ୍ଭ ବେଦୀ ଉପରକୁ ଉଠିବ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ତାହାଙ୍କର ସେବା କାର୍ଯ୍ୟରେ ଆମେ ନିଜକୁ ପ୍ରତିଷ୍ଠା କରୁ ବା ନିଜର ଗୌରବ ଅନ୍ୱେଷଣ କରୁ ବା ନିଜର ଚତୁରତାରେ ବା ବୁଦ୍ଧିଜ୍ଞାନ ଦେଇ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରୁ, ମାତ୍ର ତାହାଙ୍କର ସହାୟତା ଲୋଡ଼ି ଓ ତାହାଙ୍କଠାରୁ ଜ୍ଞାନ ମାଗି ତାହାଙ୍କର ବାକ୍ୟର ଗଭୀର ମର୍ମକୁ ବୁଝିବାକୁ ଚେଷ୍ଟା କରୁ ଓ ସେହି ବିଷୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଧ୍ୱଂସମୁଖରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପବିତ୍ରତା ରକ୍ଷା କରୁ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ଓ ମହିମାନ୍ୱିତ ତଥା ପୂଜିତ ଓ ପ୍ରଶଂସିତ ହେବାକୁ ଚାହାନ୍ତି। କିନ୍ତୁ ଆମେ ଯଦି ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁ ଓ ନିଜର ଗୌରବ ଅନ୍ୱେଷଣ କରିବାକୁ ଚାହୁଁ, ନିଜର ବାହାଦୁରୀ ତଥା ଜ୍ଞାନ ଗାରିମା ଦେଖାଇବାକୁ ଚାହୁଁ ବା ପ୍ରଭୁଙ୍କ ଶାସ୍ତ୍ରରେ ଆମର ଯେ ଅଧିକ ଜ୍ଞାନ ଅଛି ତାହା ଦେଖାଇବାକୁ ଚାହୁଁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କୁ ଗୌରବ ଦେଇପାରିବା ନାହିଁ କି ତାହାଙ୍କର ଉପାସନା କରି ତାହାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ତେଣୁ ଆସୁ ନିଜକୁ ପ୍ରତିଷ୍ଠିତ ନ କରି ଈଶ୍ୱରଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁ ଓ ଈଶ୍ୱରଙ୍କୁ ଗୌରବ ଦେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।